ସୋଲା ଡାଲି, ବୋଇତାଳୁ ଆଳୁ ପୋଇ ତରକାରୀ, ମାନେ ଘାଣ୍ଟ ହେଇଗଲା। ଘାଣ୍ଟ ତରକାରୀ ଏବେ ବାହାର କରିନେବା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଗରମ ତ ଲାଗୁଛି, ଝାଳ ବୋହୁଛି, ଅଜବ ପ୍ରକାର ସବୁ ମୁହଁ ଦେଖାଯାଉଛି। ଆଉ ଆଜି ଗୋଟେ ନୂଆ, ମାନେ ଆଜି ସିମ୍ପଲ୍ ଭେଜ୍ ମାନେ ରୋଷେଇ ହେବ, ନିରାମିଷ ରୋଷେଇ ହେବ। ଅମୃତଭଣ୍ଡା ଆଳୁ ପୋଇନାଡ଼ି ସୋଲା ଡାଲି ଆଉ ବୋଇତାଳୁ ତରକାରୀ ହେବ, ଗୋଟେ ଶାଗ ହେବ, ଆଉ ଆଚାର ଫାଚାର କି ଆଳୁ ଚକଟା ଏମିତି ଗୋଟେ ହେବ। ସିମ୍ପଲ୍ ପୁରା ଆଜି ସୋମବାର ସ୍ପେଶାଲ୍ ପୁରା ଥାଳି ହେବ। ଚାଲନ୍ତୁ ରୋଷେଇ କରିବା ତରକାରୀଟା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚଣା ଡାଲି, ବୋଇତାଳୁ, ପପେୟା, ପୋଇ, ଆଳୁ ଏକୁ ସବୁ ତରକାରୀ ବନା ହେବ। ଏଇଟା ଶାଗଟା ଧୁଆ ହେଇକି ରହିଛି, ଭଜା ହେବ। ଚାଲନ୍ତୁ ଏଇଟା ତରକାରୀ। କଡ଼େଇ ବସେଇ ଦେଇଛି, ଟିକେ ସୋରିଷ ତେଲ ଦେଇଦେବା ଅଳ୍ପ। ଅଳ୍ପ ସମୟ ତାକୁ ଭାଜିବା, 5 ମିନିଟ୍ ତେଲ ଭାଜିବା ପରିବା। ହଳଦୀ ପକାଇଦେବା, ଲୁଣ, 5 ମିନିଟ୍ ହେଇଗଲାଣି, ଏବେ ପାଣି ଦେଇଦେବା। ସେପଟେ ସିଝା ହେଉଛି, ତାପରେ ଭାତ ପାଣି ଚଢ଼େଇଦେଲି। ଭାତ ଟିକେ ଝାଳ। ସେଇ ଝାଳ ସିଝିଗଲାଣି ସବୁ। ଏବେ ବାହାର କରିକି ମସଲା କଷିକି ଛୁଙ୍କ ଦେଇଦେବା। ଆଉ କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା, ଶୁଖିଲା ଲଙ୍କା, ଜିରା, ପିଆଜ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା ପାଉଡ଼ର ଦେବା। ସିଝେଇଲା ବେଳେ ମୁଁ ହଳଦୀ ଦେଇକି ଲୁଣ ହଳଦୀରେ ସିଝେଇଥିଲି, କିନ୍ତୁ ମସଲାରେ ଅଳ୍ପ ହଳଦୀ ଦେବା। ତରକାରୀଟା ଟିକେ ମିଠା ଲାଗିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ଜିରା ପାଉଡ଼ର, ମସଲା କଷା ହେଇଗଲାଣି, ତେଲ ଦେଖନ୍ତୁ ଉପରକୁ ବାହାରି ପଡ଼ିଲାଣି। ମୁଁ ଟମାଟୋ ଦେଇନାହିଁ। ଏବେ ପରିବା ସିଝାକୁ ଦେଇଦେବା। ଆଉ ଟିକେ ଉପରେ ଜିରା ଗୁଣ୍ଡ ଦେଇଦେବା।
ସୋଲା ଡାଲି, ବୋଇତାଳୁ ଆଳୁ ପୋଇ ତରକାରୀ, ମାନେ ଘାଣ୍ଟ ହେଇଗଲା। ଘାଣ୍ଟ ତରକାରୀ ଏବେ ବାହାର କରିନେବା। ତ ହେଇଗଲା। ଏବେ କାଙ୍କଡ଼ ଆଳୁଟା ଭାଜି ନେବା, ମାନେ ଏ ବର୍ଷର ପ୍ରଥମ କାଙ୍କଡ଼। ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। କାଙ୍କଡ଼ ଆଳୁ ଦେଇଦେବା। ହଳଦୀ, ଲୁଣ, ହଳଦୀ ପଡ଼ିଗଲା। ଭଲ ଭାବରେ ଗୋଳେଇ ନେବା। କାଙ୍କଡ଼ ଭଜା ମୋତେ ବହୁତ ଭଲ ଲାଗେ। ଗରମ ଗରମ କାଙ୍କଡ଼ ଭଜା, ଭାତ, ପଖାଳ ହଉ କି ଗରମ ହଉ, ମୁଁ ଖାଇନେବି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଭାଜିକି ଆଉ 5 ମିନିଟ୍ ଭାଜି ବାହାର କରିନେବି। ସବୁ ରୋଷେଇ ସରିଗଲା। ଘାଣ୍ଟ ତରକାରୀ କଲି, ଶାଗ ଭାଜିଲି, କାଙ୍କଡ଼ ଆଳୁ ଭାଜିଲି। ଆଉ ଏତିକି ଝାଳ ହେଇଗଲା। ଟିକେ ଟିକେ ଫ୍ୟାନ୍ରେ ବସୁଛି, ଆସିକି ରୋଷେଇ କରୁଛି। ମାନେ ପୁରା ରୋଷେଇ କରି ହେଉନି, ଏତେ କଷ୍ଟ। ଦେଖିନିଅନ୍ତୁ ରୋଷେଇ ମାନେ ଆଇଟମ୍ ଗୁଡ଼ାକ: କାଙ୍କଡ଼ ଆଳୁ ଭଜା, ବୋଇତାଳୁ ଆଳୁ ପୋଇ, ସୋଲା ଡାଲି, ଘାଣ୍ଟ। ଆଉ ଏଟା କ'ଣ ଖତ ଶାଗ କି ନେଉଟିଆ ଶାଗ କୁହନ୍ତି ନା କ'ଣ, ଯେଉଁ ଶାଗ ମୋତେ ପସନ୍ଦ ନୁହେଁ ଏଇ ଶାଗଟା। ମୋତେ ଭୋକ ଲାଗିଲାଣି, ମୁଁ କାଲିଠୁ ଖାଇ ନାହିଁ। ଯାଉଛି ଖାଇ ନେବି, ସେ ତାଙ୍କର ବାପ ପୁଅ ଖାଇବେ ପଛରେ। ହଉ, ପୁଅ ତାର ୟାକୁ ଖାଇବନି ତ ତା ବାପା ତା ପାଇଁ ଖାଇବା ଆଣିବା ପାଇଁ ଯାଇଛନ୍ତି, ସେ ତାର ଖାଇବ। ଆଉ ଇଏ ୟାକୁ ଖାଇବେ, ମୁଁ ବି ଖାଇବି। ଚାଲନ୍ତୁ ବାଢ଼ି ଖାଇନେବି। ଘାଣ୍ଟ ତରକାରୀ। କାଙ୍କଡ଼ ଆଳୁ ଭଜା। ଶାଗ। ଯେବେ ଖାଇବା ପାଇଁ ବାଢ଼ିକି ଆଣିଲି, କରେଣ୍ଟଟା ପଳେଇଲା ନା, କରେଣ୍ଟ ପଳେଇଛି। କିନ୍ତୁ ମୋତେ ଭୋକ ଲାଗିଲାଣି, ମୁଁ ଖାଇନେବି। ଆଗେ ଶାଗ ଆଉ ଭାତ ଖାଉଛି। ଘାଣ୍ଟଟା ମିଠା ହେଇଛି, ଭଲ ହେଇଛି।